ରାଜ୍ୟ ବିଜେଡିର ଗଡ଼ ଭାବେ ପରିଚିତ ହିଞ୍ଜିଳିକାଟୁରେ ଆଜି ଅପରାହ୍ନରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ବିଶାଳ ଜନ ସମାରୋହରେ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ପୌର ଉଚ୍ଚ ବିଦ୍ୟାଳୟ ସମ୍ମୁଖ ରାଜବାଟୀ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କେନ୍ଦ୍ର ରସାୟନ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଷ୍ଟାର ପ୍ରଚାରକ ଭାବେ ମୁଖ୍ୟ ଆକର୍ଷଣ ଥିଲେ। ଶ୍ରୀ ପ୍ରଧାନଙ୍କୁ ଯୁବ ମୋର୍ଚ୍ଚା ତରଫରୁ ବିରାଟ ପୁଷ୍ପ ତୋଡ଼ା ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିଭିନ୍ନ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରି ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ରାଜ୍ୟର ବିଭିନ୍ନ ସମାବେଶରେ ସେ ଚିରାଚରିତ ଢଙ୍ଗରେ ସିଧାସଳଖ ରାଜ୍ୟ ସରକାର ଓ ନବୀନ ବାବୁଙ୍କୁ ଟାର୍ଗେଟ କରିଥିଲେ। ଗତ 19 ବର୍ଷ ଧରି ରାଜ୍ୟରେ ଶାସକ ବିଜେଡି ଦଳର ବିଭିନ୍ନ ଦୁର୍ନୀତି, ଚିଟଫଣ୍ଡ ଲିଙ୍କ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପିସି କାରବାର, ପାଣି, ଶିଳ୍ପାୟନ ଆଦି ସମସ୍ତ କ୍ଷେତ୍ରରେ ବିଫଳତାକୁ ଦାୟୀ କରି କଟାକ୍ଷ କରିଥିଲେ। ଏଥିସହ କାଳିଆ ଯୋଜନାର ବିଫଳତା, ବିଭିନ୍ନ ପୋଲିସ ଅଧିକାରୀ ଓ ପ୍ରଶାସନ ଅଧିକାରୀଙ୍କୁ ତାଚ୍ଛଲ୍ୟ କରି ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ସମ୍ପର୍କରେ ବଖାଣିଥିଲେ। ସେ ନବୀନ ବାବୁଙ୍କୁ ବାରମ୍ବାର ଟାର୍ଗେଟ କରି ତାଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରିବା ସହ ନୂଆ ଓଡ଼ିଶା ଓ ରାଜ୍ୟ ପରିବର୍ତ୍ତନର ନାରା ଦେଇଥିଲେ। ପରେ ସ୍ଥାନୀୟ ସହରର ଏନ୍ଏସିର ପୂର୍ବତନ ଉପନଗରପାଳ ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କୁ ଶ୍ରୀ ପ୍ରଧାନ ଦଳୀୟ ଟୋପି ଓ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ ସହ ଦଳରେ ସାମିଲ କରିଥିଲେ। ଏହି ସମ୍ବର୍ଦ୍ଧନା ବେଳେ ଆସିକା ଲୋକସଭା ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ହିଞ୍ଜିଳି ବିଧାନସଭା ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟ, ହିଞ୍ଜିଳି ବିଧାନସଭା ସଂଯୋଜକ ଶିଶିର ମିଶ୍ର, ପୂର୍ବତନ ରାଜ୍ୟ ଉପସଭାପତି ଦେବାନନ୍ଦ ମହାପାତ୍ର ଆଦି ବହୁ କର୍ମକର୍ତ୍ତା ମଞ୍ଚାସୀନ ଥିଲେ। ଏହି ବିଜୟ ସଂକଳ୍ପ ସମାବେଶରେ ଉଭୟ ଶେରଗଡ଼ ଓ ହିଞ୍ଜିଳି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଦଳୀୟ କର୍ମୀ, ସମର୍ଥକ ପାଖାପାଖି 2500 ଜନସାଧାରଣ ଉପସ୍ଥିତ ଥିଲେ। ସହରରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ଛକ, ହେଲିପ୍ୟାଡ୍ ଓ ସଭାସ୍ଥଳ ବ୍ୟତୀତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଞ୍ଚଳଗୁଡ଼ିକରେ ପୋଲିସ ମୁତୟନ ହୋଇ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରିତ କରାଇଥିଲା। ଏହି କାର୍ଯ୍ୟକ୍ରମ ଅନ୍ତିମରେ ଦଳୀୟ କର୍ମୀଙ୍କ ଆତ୍ମଧି ପାଇବା ସହ ମୋଦିଜୀ ଓ ଅମିତ ଶାହାଙ୍କ ବିଜୟ ସଂକଳ୍ପ ଫିର୍ ଏକ ବାର ମୋଦି ସରକାର ପାଇଁ ସଂକଳ୍ପବଦ୍ଧ ହୋଇଥିଲେ।
ଏଥର ଓଡ଼ିଶାରେ ଏମପି କିଏ ହବ ତାର ନିର୍ବାଚନ ହଉନି। ନିର୍ବାଚନ ହଉଛି ଏକବିଂଶ ଶତାବ୍ଦୀରେ ଭାରତ କାହା ନେତୃତ୍ୱରେ ଆଗକୁ ଯିବ। ଓଡ଼ିଶା 1936 ମସିହାରେ ଭାଷା ଭିତ୍ତିକ ରାଜ୍ୟ ଭାବେ।
ହିଞ୍ଜିଳିକାଟୁରୁ ପ୍ରିୟବ୍ରତ ପଣ୍ଡାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।